କ'ଣ ଓଲଟା ପଲଟା ସବୁ ହେଇଗଲାଣି। ଏ ଭାଇ, ମୁଁ କୋଉଠି ଅଛି ଭାଇ? ଏ ଷ୍ଟୁଡ଼ିଓ କ'ଣ ଏମିତି ହେଇଯାଇଛି ଆଜି? ପୃଥିବୀ ସହ ଧକ୍କା ହେବ ଗ୍ରହଣ ପୁଞ୍ଜ, ଧ୍ୱଂସ ପାଇପାରେ ପୃଥିବୀ। ନାସା ବୈଜ୍ଞାନିକ ଚିନ୍ତା ବଢ଼ିଲା, ବିପଦ ପୃଥିବୀକୁ ମାଡ଼ି ଆସୁଛି। ଏ ଭାଇ, ଯଦି ପୃଥିବୀ ଅଳ୍ପ ଦିନ ଆଉ ରହିବ ତାହେଲେ କ'ଣ ଆଉ ଆଶା, ଆଉ କାହିଁକି ନିରାଶା, ଏସବୁ କ'ଣ? ଆରେ ଭାଇ,
ଆରେ ଭାଇ, ଆରେ ଇଏ କ'ଣ ହେଉଛି? ମୋତେ କ'ଣ ଓଲଟେଇ ଦେଲ? ଆରେ ଭାଇ, ଆରେ କ'ଣ ହେଉଛି, କିଏ ଟିକେ କହିବ କି? ଆରେ ଭାଇ, ଇଏ କ'ଣ ହେଲା? ଇଏ କ'ଣ ହେଲା ଭାଇ?
ଭାଇ ଭାଇ, ମୋତେ ଧର ଧର। ଭାଇ, ଓହୋ, ହେ ଭଗବାନ, ବଞ୍ଚିଗଲା ବଞ୍ଚିଗଲା, ମଣିଷ ବଞ୍ଚିଗଲା।
ଇଏ ମାତ୍ର ଝଲକ ଥିଲା। ପୋଥି ଦେଖୁଛି ବୁଝିଲେ, ଆଗକୁ ପୁରା କାହାଣୀ ଦେଖିବେ।
ଏ କ'ଣ କହୁଛନ୍ତି ଆପଣ? ଏକ ସମୟରେ ଦି ଦିଟା ଘଟଣା ଘଟିବ? ଏପଟେ ଚନ୍ଦ୍ରଯାନ ଯାଇକି ଆମର ସେ ଜାଗାରେ ପହଞ୍ଚିଲାଣି, ଏଣେ ପୃଥିବୀ ଚାଲିଯିବ, ତାହେଲେ ଚନ୍ଦ୍ରଯାନ ଯାଇକି ଲାଭ କ'ଣ ହେଲା?
ମୋ କଥା ମାନିଲନି, କହିଥିଲି ନା ନାଇଁ? ମୋ ପୋଥି କଥା ଟିକେ ଶୁଣ, ସାବଧାନ ସାବଧାନ ହୁଅ, କିନ୍ତୁ ଶୁଣିଲନି। ଏବେ ଭୋଗ।
ଆପଣ କହିଥିଲେ, ଆପଣ କ'ଣ କହିଥିଲେ ଆଜ୍ଞା? କିଛି ମନେ ପଡ଼ୁନି।
ମନେ ନାହିଁ? କହିଥିଲି ପା, ଏ ଚନ୍ଦ୍ରକୁ ଯାନ ପଠାଅ ନା, ଚନ୍ଦ୍ରଦେବତା ରାଗିବେ। କଥା ମାନିଲନି, ପଠେଇଦେଲ, ନାମ ନବ।
ଆହା, ଏ କ'ଣ କଥା କହୁଛନ୍ତି ଆପଣ କହିଲେ? ଏ କଥାଟା ଆମ ଦେଶ ପାଇଁ ସୁନାମ ଆଣିବ ଆଜ୍ଞା, ଆମ ଦେଶ ବିଶ୍ୱରେ ନମ୍ବର 1 ହେବ। ଆଚ୍ଛା କହିଲେ, କେତେ କମ୍ ଖର୍ଚ୍ଚରେ ଆମ ବୈଜ୍ଞାନିକମାନେ ଏଇ ଯାନଟାକୁ ଆକାଶକୁ ପଠେଇଲେ? ହଁ, ଏଇଟା ଆମର ଗର୍ବ ନା ଆଉ।
ସୁନାମ ନୁହେଁ, ଏଥର ସୁନାମି ହବ, ବସୁଧା ଦବିଯିବ, ଜୁଆର ମାଡ଼ି ଆସିବ।
କ'ଣ କହିଲେ ଆଜ୍ଞା? ଏତେ କଥା ହବ? ଆଚ୍ଛା, ଆଉ କ'ଣ କ'ଣ ହବ ଟିକେ କହୁନାହାନ୍ତି ଆଜ୍ଞା।
ଆଗରୁ କହିଥିଲି ଆଉ ଏବେ ବି କହୁଛି, ଆମେ ହେଉଛୁ ଛାର ମଣିଷ, ଚନ୍ଦ୍ରକୁ ଆମେ ହାତ ବଢ଼େଇଦେବା? ତାଙ୍କ ବସୁଧାକୁ ମଣିଷ ଛୁଇଁବା କଥା ନୁହେଁ। ଚନ୍ଦ୍ରଯାନ ପଠେଇଦେଲ।
କୋଉ ଯୁଗରେ ଅଛନ୍ତି ଆପଣ କହିଲେ? ହଁ, ବିଂଶ ଶତାବ୍ଦୀ ପରେ ଶେଷ ହେବାକୁ ବସିଲାଣି।
ଅନ୍ଧବିଶ୍ୱାସ। ହଉ, ତାହେଲେ ମାଳିକା କ'ଣ ମିଛ କହିଛି? ହଜାର ହଜାର ବର୍ଷ ତଳୁ ମାଳିକା ଯାହା କହିଥିଲା ଆଜି ଆମ ଆଖି ଦେଖୁଛି। ଏ କ'ଣ ସବୁ ମିଛ?
ନାଇଁ, ଶୁଣନ୍ତୁ ଆଜ୍ଞା, ଆପଣ ଆମକୁ ରୀତିମତ ଡରଉଛନ୍ତି ଆଜ୍ଞା। ଏ ଜ୍ୟୋତିଷ ଶାସ୍ତ୍ର କହି ଆପଣ ରୀତିମତ ଡରଉଛନ୍ତି ଆଜ୍ଞା। ଆପଣଙ୍କ ମାର୍କେଟିଂ ପାଇଁ ଆପଣ ଯାହା ଇଚ୍ଛା ତାହା କହିଯାଉଛନ୍ତି, ଆମକୁ ବୁଝେଇ ଦେଉଛନ୍ତି।
ମୋ ମାର୍କେଟିଂ ମୁଁ କରୁଛି? ହଉ, ଅପେକ୍ଷା କରନ୍ତୁ। ଏ ପଣ୍ଡିତ ପୁଅର ବଚନ ଯଦି ଗୋଟିଏ ତଳେ ପଡ଼ିବ, ମୋ ପୋଥି ମୁଁ ଛାଡ଼ିଦେବି।
ଶୁଣନ୍ତୁ, ରାଗନ୍ତୁନି ଆଜ୍ଞା, ରାଗନ୍ତୁନି ଆଜ୍ଞା। ହଁ, ଆପଣ କୁହନ୍ତୁ, ଆପଣ କହିଲେ, କୁହନ୍ତୁ କୁହନ୍ତୁ।
ଏଠି ପୁଣି ଆଉ ମଣିଷ ଜନ୍ମ ହେବେନି, ତାଙ୍କ ପାଇଁ ପୁଣି ଆମେ ପୂଜା କରିବୁ।
ଆମର ପ୍ରଶ୍ନ ହେଉଛି, ଯଦି ଏ ଗ୍ରହାଣୁ ପୁଞ୍ଜ ଆସି ପୃଥିବୀ ସହିତ ଧକ୍କା ହେବ, କ୍ଷତି ତ ହେବ। ତେବେ ଏ କଥାଟା ମାଳିକା କହିଛି ବା ମାଳିକା ପାଇଁ ହେଲା ନା ଆର କିଛି ଆଉ ବୈଜ୍ଞାନିକ ମତ କିଛି ଅଛି?
ଏ ପୋଥି ହିଁ ସବୁ କହୁଛି, ଶୁଣନ୍ତୁ। କେହି କାହାରିକୁ ମାନିବେନି, ଭାଇ ଭଉଣୀ ଗୁପ୍ତ ସମ୍ପର୍କ ରଖିବେ, ପିଲାମାନେ ନିଜ ପିତାମାତାଙ୍କୁ ବାହାର ଦାଣ୍ଡରେ ଛାଡ଼ିଦେବେ, ପଶୁ ଆଉ ମଣିଷଙ୍କ ଭିତରେ ଅନୈତିକ ସମ୍ପର୍କ ରହିବ, ହତ୍ୟା, ଧର୍ଷଣ, ଲୁଟ ତରାଜ, ଚୋରି, ନାରୀ ସବୁ କିଛି ବଢ଼ିଯିବ, ଗୁରୁ ଆଉ ଶିଷ୍ୟ ବିବାହ କରିବେ, ଇତ୍ୟାଦି ଇତ୍ୟାଦି।
ନାଇଁ ନାଇଁ, ନାଇଁ, ସବୁଆଡ଼େ ଏମିତି ହେଉନି ଆଜ୍ଞା। କିଛି ମଣିଷ ଏମିତି କରୁଛନ୍ତି, ଏଇଟା ମଣିଷର ଖରାପ ଗୁଣ ପାଇଁ ହେଉଛି। ଏଥିପାଇଁ କିନ୍ତୁ ଶିକ୍ଷା, ରୀତିମତ ଶିକ୍ଷା ଦରକାର। ହଁ,
ଏ କଳିଯୁଗ ଶେଷ ହବ ଆଜ୍ଞା, ହବ ନୁହଁ, ହେଲାଣି।
ଆଚ୍ଛା, ମାନେ ତା ମାନେ ଆପଣ କହିବା କଥା ଏ ପୋଥି ଏସବୁ ଘଟଣାକୁ ରୋକି ଦେଇପାରିବ?
ଅବଶ୍ୟ ରୋକି ହବ ଯେ, ମୁଁ ଗୋଟେ ପଥର ଦେବି, ସେଇଟା ଘର ଆଗରେ ଖରାରେ ରଖିଦେବେ। ଯେତେବେଳେ ସୂର୍ଯ୍ୟ ଦେବତାଙ୍କ କିରଣ ସେ ପଥର ଉପରେ ପଡ଼ିବ, ସେପଟେ ସେ ଗ୍ରହ ଆଉ ଗୋଟେ ଆଡ଼େ ମୋଡ଼ି ହେଇ ଚାଲିଯିବ।
ହଁ, ସତ? ତାହେଲେ ତ ଆପଣଙ୍କୁ ନାସା ବୈଜ୍ଞାନିକମାନେ ଡାକି ଆପଣଙ୍କ ପରାମର୍ଶ ନେବା କଥା।
ଆରେ ସେମାନେ ମୋତେ ଏପର୍ଯ୍ୟନ୍ତ ଜାଣିପାରି ନାହାନ୍ତି, ନହେଲେ କ'ଣ ସେମାନେ ଚନ୍ଦ୍ରଦେବତାଙ୍କୁ ଏମିତି ଅପମାନ କରିଥାନ୍ତେ? ଆରେ ଚନ୍ଦ୍ରଦେବତାଙ୍କର ପୁରାଣରେ କେତେ ନାଁ, ସମୁଦ୍ର ମନ୍ଥନରୁ ଆବିର୍ଭାବ ହେଇଥିଲେ ସେ। ମା ଲକ୍ଷ୍ମୀଙ୍କର ସେ ହେଉଛନ୍ତି ଭାଇ।
ଆଚ୍ଛା।
ଆଉ ମା ଲକ୍ଷ୍ମୀଙ୍କର ଭାଇ ବୋଲି ଆମେ ସମସ୍ତେ ତାଙ୍କୁ ଜହ୍ନ ମାମୁଁ ବୋଲି ଡାକୁ। ଆଉ ଆପଣମାନେ ତାଙ୍କ ଗୃହରେ ବିନା ପୂଜା ଅର୍ଚ୍ଚନାରେ ପ୍ରବେଶ କରିବେ, ସେଥିପାଇଁ ସେ ଗ୍ରହ ଖଣ୍ଡେ ମାଡ଼ି ଆସି ପୃଥିବୀରେ ବାଜିବ।
ଆଜ୍ଞା ଟିକେ କୁହନ୍ତୁ ଆଜ୍ଞା, କ'ଣ ପ୍ରତିକାର କରିବାକୁ ପଡ଼ିବ?
ହଁ, ସରଳ ପ୍ରତିକାରଟେ ଅଛି। ଆପଣ ପ୍ରଥମେ ମୋ ପାଖକୁ ଆସନ୍ତୁ, ଗ୍ରହଦୋଷ ପୂଜାଟେ କରନ୍ତୁ। ସୁନା, ରୂପା, ତମ୍ବା, ପିତ୍ତଳ, ଛୋଟ ହୀରା ଖଣ୍ଡେ ଦାନ କଲେ ସେ ଦୋଷକୁ ନାଶ କରିହେବ।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ଆଚ୍ଛା, ଆପଣଙ୍କ ଫିସ୍ଟା କେତେ ଆଜ୍ଞା?
ପରାମର୍ଶ ବାବଦକୁ 5000, ଆଉ ପୂଜାପୂଜି ପାଇଁ 25,000 ଟଙ୍କା ଦେବେ ଆଉ।
30,000 ଫିସ୍? ଏତେ ଫିସ୍?
ଆଜ୍ଞା, ପୃଥିବୀ ଧ୍ୱଂସ ପାଇଲେ କେତେ ଲସ୍ ହେବ ଆପଣ ଜାଣିଛନ୍ତି ତ?
ପଡୁଛି, ମୁଣ୍ଡ କ'ଣ ବୁଲିଲାଣି। ଆରେ ଆରେ ଆରେ, କ'ଣ ହେଲା?
ମୋର ଆଜ୍ଞା କିଛି ହେବନି, ମୋ ପାଖରେ ପରା ଏଇ ପୋଥି ଅଛି। ଆରେ ଆରେ ଆରେ, ଇଏ କ'ଣ ହେଉଛି? ଭୂମିକମ୍ପ ହେଲା ନା କ'ଣ?
ଆରେ ଭାଇ, କ'ଣ ମୁଁ ଠିଆ ହେଇପାରୁନି, ଏ ଫ୍ଲୋର କ'ଣ ହଲିଲାଣି।
ଆରେ ଇଏ କ'ଣ? ଆରେ ଆରେ, କିଏ କୋଉଠି ଅଛ?
ଆରେ ଆରେ ଆରେ, ଏମିତି କ'ଣ ହେଲା ଭାଇ?
ମୋ ମୁଣ୍ଡ ବୁଲେଇ ଦେଉଛି। ହେ ଭଗବାନ, ବସୁଧା ତଳକୁ ପଳେଇବ କି?
ଦେଖିଲେ ନା ଆଜ୍ଞା? ନାଇଁ ନାଇଁ, ଜମା ବ୍ୟସ୍ତ ହୁଅନ୍ତୁନି, ସେମିତି କିଛି ହେଇନାହିଁ। ଏସବୁ ଆମ ଇଞ୍ଜିନିୟର ମାନଙ୍କ କରାମତି। ୟେସ୍, ବସୁଧା ଫାଟିନି କି ଭୂମିକମ୍ପ ହେଇନାହିଁ, ସବୁ ଏଇ ବିଜ୍ଞାନ ହାତରେ ଅଛି। ୱେଲ୍, ଭାରତରୁ ଔଷଧ ନେବ ପାକିସ୍ତାନ। ଭାରତ ସହିତ ବାଣିଜ୍ୟିକ ସମ୍ପର୍କ ଛିନ୍ନ କରି ପାକିସ୍ତାନ ଅଡ଼ୁଆରେ। ୟେସ୍, ପାକ୍ ପ୍ରଧାନମନ୍ତ୍ରୀ ଇମରାନ ଖାନ ଭାରତରୁ ଜୀବନ ରକ୍ଷାକାରୀ ଔଷଧ ଉପରେ କଟକଣା ହଟେଇଲେ। ୟେସ୍, वाह रे पाकिस्तान वाह। इमरान भाई, आप समझ में आया? अरे हाफिज भाई, आप कैसे आ गए? क्या हुआ आपका?
अरे तुम लोग कुछ दवाई देते क्यों नहीं?
वालेकुम सलाम। अरे तबीयत बिगड़ गया क्या?
बस कीजिए, बस कीजिए, मर जाऊंगा मैं इंशाअल्लाह।
ओ, अब आया ऊंट पहाड़ के नीचे।
साला साला हमको दवाई नहीं दे सका, अब पाकिस्तान दे देगा हमको, गधा कहीं का।
हाफिज भाई, वाह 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 वाह, आप तो बदल गए। पिछले बार आपका रंग कुछ अलग था, इस बार कोई और रंग, मतलब गिरगिट की तरह रंग बदलते हैं आप।
देखिए, जब तबीयत बिगड़ जाएगा तो आदमी क्या करेगा, कैसे लड़ेगा? तो हमको थोड़ा दवाई दे दो भैया, हम आपका एहसान नहीं भूलेंगे। हमको दवाई चाहिए, दवाई दे दो भैया।
अरे क्यों? अरे आप चीन से मांग सकते हैं, हाँ? वो तो आपका परम मित्र है।
वो इमरान एक नंबर का कमीना है, कमीना कहीं का, हमको लूटता है। वो गधा, वो समझता नहीं है, उसके इशारे में पुतला बन जाता है।
क्या कहा? मतलब इमरान जी चाइना के हाथ में पुतला बन जाते हैं?
नहीं तो क्या। अरे हम लोगों को खाने को नहीं मिलता।
क्या बोल रहे हैं हाफिज भाई? और वो तो आपके पीएम है, आप लोगों तो उनको चुना है, तो दवाई भी उनसे मांगो।
हमारे तकलीफ पे आप क्यों नमक छेड़ रहे हो?
क्योंकि आप लोग अभी तक हमारे देश के ऊपर नमक छीड़ रहे हो।
हाथ जोड़ते हैं, भीख मांगते हैं, हमको दवाई चाहिए, दवाई दे दो।
हाँ, हम तो देंगे, मोदी जी ने परमिशन दे दिया तो हम देंगे, और आप हमारे देश में आतंक फैलाएंगे। अरे, अरे कुछ तो बताइए। आप चुप हो गए, साइलेंट हो गए बिल्कुल।
हम इस बात का वो थोड़ा सा सोच के बताएंगे।
सोच के बताएंगे?
मैं ये सोचता हूँ अभी कि मैं मुजाहिदीन को क्या जवाब दूं।
उनको बोल दो कि दवाई नहीं मिलेगा, अब तो लड़ना बंद करें।
एक बात हमारा भी सुन लो, इंशाअल्लाह दवाई मत बंद करो।
दवाई हमसे लेंगे और हमको खत्म करेंगे।
ये गधा इमरान भाईजान जो है ना हमको दवाई देता है, ना दूध देता है, ना टमाटर देता है। सिर्फ सिर्फ जंग की बात, जंग की बात, जंग करने को हरदम उतावला रहता है।
और क्या करेंगे इमरान साहब, खाली जंग करके जिएंगे?
इंशाअल्लाह उसका नाक काट के कुत्ते को खिला दो।
अरे रे, आप तो गुस्सा हो गए। कूल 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 हाफिज भाई, कूल हो जाइए।
हम तो कूल हो जाएंगे, लेकिन आप हमें बताइए।
इतना गुस्सा अच्छी बात नहीं है।
देखिए, वो आपका पीएम है, आपका मित्र है।
कि एक दोस्त जो दोस्त का काम ना आया वो क्या दोस्ती निभाएगा? क्या दोस्ती है हमारा?
ओहो, आज दवाई ना मिला तो आपका लाइफ और डेथ का सवाल आ गया। इसीलिए इमरान साहब आपके दुश्मन हो गए।
जब जान पे बनाई तो दोस्ती किस काम का आया? क्या था वो दोस्ती? हम पाकिस्तान के लिए सब कुछ किए।
इमरान भाई सुन लिया ना, ये आपका हाफिज भाई।
क्या करते हैं आप? इमरान भाई को क्यों बुलाते हैं? अरे हमें दवाई तो दीजिए।
हम देंगे देंगे। हाँ, अब बोलिए कि इमरान भाई से मिलेंगे क्या? मिलेंगे या भला आदमी बनेंगे? दवाई पहुंच गया। अरे देखिए जाके, अरे मिल गया दवाई आपको।
इंशाअल्लाह दवाई लेने के बाद मैं देखता हूँ।
अरे मिल गया दवाई आपको।
सच में आप इंडिया वाले बहुत भोले भाले हैं। इंडिया को हम लेंगे, बर्बाद करके छोड़ेंगे, लेकिन दवाई लेने के बाद। समझे?
अरे सच में आप शैतान हैं,
इंशाअल्लाह दवाई लेने के बाद मैं देखता हूँ।
इडियट है आप।
अरे इंशाअल्लाह हमारा सर क्यों चकरा रहा है?
दवाई खाइए फिर देखेंगे।
हम तबीयत नाखुश हो जा रहा है, हमारा सर क्यों चकरा रहा है?
सो जाइए, जन्नत का सपना देखिए।
इंशाअल्लाह क्या हुआ गया, क्या करेंगे, क्या करेंगे, क्या करेंगे, क्या करेंगे?
ୱେଲ୍, ରାଜଧାନୀରୁ ଜବତ ହେଲା ନକଲି ତେଲ ଘିଅ କାରଖାନା। 2000 ଲିଟର ତେଲ ଘିଅ ଜବତ, 4 ଜଣ ଅଟକ। ବର୍ଷ ବର୍ଷ ଧରି ବେଧଡ଼କ ଚାଲିଥିଲା ଏଇ କାରବାର ରାଜଧାନୀରେ।
ଆରେ ଭାଇ, ମାଲ ଯୁଆଡ଼େ ଗଲେ ସିଆଡ଼େ ମିଳିବ, ତମେ ଦେଇ ଦେଇକି ଯିବ ନା, ଦୋକାନରୁ ମାଲ ଖାଲି ହେଇଗଲାଣି।
ପୋଲିସ ବି ପାଉନଥିଲା ୟାର ଖବର। ତାମାନେ ଆମେମାନେ ଏପର୍ଯ୍ୟନ୍ତ ନକଲି ଘିଅ ଆଉ ତେଲ ଖାଇ ବଞ୍ଚୁଥିଲେ।
ମିଛ, ସବୁ ମିଛ। କାହିଁ ଏତେ ଦିନ ହେଲା ତ ଏ ମାଲ ଉପରେ କୌଣସି କମ୍ପ୍ଲେନ୍ ନାହିଁ। ମାମୁଁ ବଟି ପାଇଲେନି ବୋଲି ଧରେଇ ଦେଲେ।
କ'ଣ କହିଲେ ଆପଣ? ମାମୁଁ ବଟି ପାଇଲେନି? ମାମୁଁ ବଟି ପାଇଲେନି ବୋଲି ଆପଣଙ୍କୁ ଧରିଦେଲେ?
କାହିଁ, ଆମ ପାଖରେ ତ ସେ ମାଲ ନାହିଁ।
ବର୍ଷ ବର୍ଷ ଧରି ନକଲି ଘିଅ ତେଲ କାରଖାନା ଚାଲିଥିଲା, ପୁଣି ବ୍ରାଣ୍ଡ ନାଁରେ ଚାଲିଥିଲା। ୱାଓ!
ମୁଁ ତ 20 ବର୍ଷ ହେଲା ଦୋକାନ କଲିଣି, ସେ ମାଲ ତ ମୋ ପାଖକୁ ଆସିନି।
ଆପଣଙ୍କ ତ ବେପାର ଘାଟା ହେଉନି, ବଢ଼ିଆ ନିଧଡ଼କ ବଢ଼ିଆ ଚାଲିଛି ଆପଣଙ୍କ ବେପାର।
ହଉନି, ସକାଳୁ ବା ଗୋଟିଏ ବୋଲି ଗରାଖ ନାହାନ୍ତି।
ଆପଣଙ୍କର ଘିଅ ଆଉ ତେଲ ଅସଲି ବୋଲି ଗ୍ରାହକ ଜାଣିପାରୁନି, କେମିତି ବା ଜାଣିବ? ସେ ଡରିକି ସେଇଥିପାଇଁ ଆସୁନି।
ଆଉ କ'ଣ ଏଠି ତେଲ ଆଉ ଘିଅରେ ରାନ୍ଧିକି ଛାଣିକି ଦେବି ଲୋକଙ୍କୁ? ନକଲି କୋଉଟା ଅସଲି କୋଉଟା କହିବି?
ଆପଣ ଯେଉଁ ଘିଅ ଆଉ ତେଲ ରଖିଛନ୍ତି ସେଇଟା ଅସଲି କି ନକଲି ଏଟା ଗ୍ରାହକ ଜାଣିବ କେମିତି?
ଏକଥା କେମିତି କହିବି ମୁଁ?
ମୁଁ ଦୋକାନୀ ନୁହେଁ, ଆପଣ ଦୋକାନୀ, ତେଣୁ ଆପଣ କହିବେ ନା।
ଆମେ କ'ଣ ତା ଭିତରେ ପଶୁଛୁ କି ବାବୁ?
ନାଇଁ ନାଇଁ ନାଇଁ, ମୋତେ କୁହନ୍ତୁ ଗରାଖ କେମିତି ବିଶ୍ୱାସ କରିବ?
ଆଉ କ'ଣ ପ୍ୟାକେଟ୍ ଖୋଲିକି ଦେଖିକି ଚେକ୍ କରିକି ଦେବୁ?
ନାଇଁ, ଆପଣ ଜିନିଷଟା ବିକ୍ରି ହେଇଗଲା ପରେ ଆପଣ ଠଣ ଠଣଟାକୁ କ'ଣ କରିବେ? ପକେଟରେ ଗଳେଇ ପକେଇବେ, ଏଇଆ ତ। ତେଣିକି ଗ୍ରାହକ ମରୁ କି ବଞ୍ଚୁ, ଆପଣ ସେଥିରେ କ'ଣ ଅଛି?
ଆମେ କ'ଣ ସେ କଥା କହୁଛୁ? ଆପଣ ଅଯଥା ଯୁକ୍ତିତର୍କ କରୁଛନ୍ତି ନା। ଏ
ଅଯଥା ଯୁକ୍ତି କରୁଛି ମୁଁ? ଏପଟେ ଗ୍ରାହକମାନଙ୍କର ଜୀବନ ମରଣ କଥା ପଡ଼ିଲାଣି, ଆପଣ କହୁଛନ୍ତି ଅଯଥା ଯୁକ୍ତି କରୁଛି ମୁଁ।
ଦେଖନ୍ତୁ, ଆପଣ ମୋତେ ଦୋଷ ଦେଉଛନ୍ତି।
ନକଲି ଘିଅ ତେଲ ଖାଇ ଜୀବନ ବାଜି ଲାଗିଗଲାଣି, ଆରେ ବେମାରୀ ହେଇଗଲେଣି ଲୋକମାନେ। ଆପଣଙ୍କର ଖେଳ ଘର ଲାଗିଛି?
ମୋ ଜିନିଷ ଆପଣ ଦେଖନ୍ତୁ, ଏକ ନମ୍ବର ମାଲ, ଏକ ନମ୍ବର ହାଟରୁ ଆଣିଛି, ପୁରା ନଗଦ ଆଉ ଫ୍ରେଶ୍।
ଆଚ୍ଛା, ସେଇଟା ଅସଲି କି ନକଲି ଗ୍ରାହକ କେମିତି ଜାଣିବ, ମୋତେ କୁହନ୍ତୁ ସେଇଟା।
କେମିତି ଜାଣିବ ମାନେ କ'ଣ? ଆମେ ଏଠି ପରୀକ୍ଷା କରିକି ଦେବୁ?
ନା ନା ନା, ସରକାର ଏଥିପାଇଁ କିଛି ବାଟ କରିବା ଦରକାର। ଆଉ କିଏ କରିବ କହିଲେ?
ଆମେ ଏଠି ବେପାର କରିବୁ ନା ଏଠି ଅସଲି ନକଲି ପରୀକ୍ଷା କରିବୁ? ବେକାର କଥାବାର୍ତ୍ତା ବାରମ୍ବାର ଆପଣ କରୁଛନ୍ତି।
ତାହେଲେ କେମିତି ଆପଣ ଜଣେ ଦୋକାନୀ ହେଇଛନ୍ତି କୁହନ୍ତୁ ଆଜ୍ଞା?
ଆଉ ସେ ଗରାଖ ଈଶ୍ୱର ନାହାନ୍ତି।
ଏଣେ କହୁଛନ୍ତି ଗ୍ରାହକ ଈଶ୍ୱର, ତେଣୁ ଆପଣ ତାଙ୍କ କଥା ବୁଝୁନାହାନ୍ତି କିଛି। ଇଏ କେମିତି କଥା ଆଜ୍ଞା?
ଜିନିଷ ଟିକିଏ ଖରାପ ପଡ଼ିଲେ ମାଲ ରିଟର୍ନ, ଆମେ ବି ଫେରଉଛୁ।
ହଁ, ଠିକ୍ ତ କରୁଛନ୍ତି ସେମାନେ, କିଛି ଭୁଲ କରୁନାହାନ୍ତି ନା। ଦେଖନ୍ତୁ, ପଇସା ଦେଇ କିଣିବେ, ଖରାପ ହେଲେ ଫେରେଇ ଦେବେ।
ଦେଖନ୍ତୁ ଆଜ୍ଞା, ମୋ ଦୋକାନକୁ ଆସି ମୋ ସହିତ ଏମିତି ଝମେଲା କରନ୍ତୁନି।
କ'ଣ କହିଲ?
ହ୍ୟାଲୋ, କ'ଣ ହେଲା?
ଆଜ୍ଞା, କ'ଣ ଫୋନ୍ ଆସିଲା କି?
କ'ଣ ହେଲା?
କ'ଣ କହିଲ?
କ'ଣ ହେଲା କୁହନ୍ତୁ ଆଜ୍ଞା, କ'ଣ ହେଲା?
ମୋ 5 ବର୍ଷର ଝିଅ ମିଲି, ଡାକ୍ତର କହିଲେ ତା ପେଟରେ ଟ୍ୟୁମର ହେଇଛି ଆଜ୍ଞା। ସବୁ କିଛି ସରିଗଲା ଆଜ୍ଞା।
କ'ଣ କହିଲେ? 5 ବର୍ଷର ଝିଅ ଟ୍ୟୁମର?
କାହା ପାଇଁ କମଉଥିଲି?
ଆଚ୍ଛା, ଡାକ୍ତର କ'ଣ କହୁଛନ୍ତି କହିଲେ? କେତେ ପଇସା ଖର୍ଚ୍ଚ ହବ?
ଡାକ୍ତର କହିଲେଣି 5 ଲକ୍ଷ ଟଙ୍କା ଲାଗିବ ଅପରେସନ ହବାକୁ। ଭେଜାଲ ତେଲ ଖାଇବା କାରଣରୁ ଏମିତି ହେଇଛି।
କ'ଣ କହିଲେ ଆଜ୍ଞା? ଏଇଟା ପୁଣି ଭେଜାଲ ତେଲରୁ ହେଇଛି?
ମତେ କ୍ଷମା କରିଦିଅନ୍ତୁ ଆଜ୍ଞା, ଆଜି ବୁଝିଲି ଭୁଲଟା କାହାର।
ହଉ ହଉ ଆଜ୍ଞା, ହଉ, ବ୍ୟସ୍ତ ହୁଅନ୍ତୁନି ଆଜ୍ଞା। ଦେଖନ୍ତୁ ଦେଖନ୍ତୁ ସେ ପିଲାଟାର କ'ଣ ହେଲା। ଯାଆନ୍ତୁ ଆଜ୍ଞା, ଯାଆନ୍ତୁ ଆଜ୍ଞା।
ରହିଲି ଆଜ୍ଞା, ଯାଉଛି।
ଓହୋ, ହେ ଭଗବାନ, ମିଲିର ଦେହ ଭଲ କରିଦିଅନ୍ତୁ ଭଗବାନ। ଏମିତି ଭେଜାଲ ତେଲ ଖାଇ କେତେ ମିଲି, କୁନା, ମୁନା, ରାମବାବୁ, ଦାମବାବୁ, କେତେ ଲୋକଙ୍କର ଜୀବନ ଯାଉଛି ସତରେ ଜାଣି ହଉନି। ଆଚ୍ଛା, ଏ ଭେଜାଲ ରାକ୍ଷସର କ'ଣ ମୁକ୍ତି ନାହିଁ? ନିଜେ ଦୋକାନୀ ବି ଏହାର ଶିକାର ହେଇଯାଉଛି, ଯେ ବିକୁଛି ସେ ବି କ'ଣ ସୁରକ୍ଷିତ ରହୁଛି କି? ୱେଲ୍, ଅନ୍ନଦାତା ହେବେ ଉର୍ଜାଦାତା, ଏଥିପାଇଁ ମୋଦିଜୀ ବିଭିନ୍ନ ଯୋଜନା କରିଛନ୍ତି। ଲୋକଙ୍କ ଆୟକୁ ବଢ଼େଇବା ପାଇଁ ବିଭିନ୍ନ କୃଷି ଉତ୍ପାଦରୁ ପ୍ରସ୍ତୁତ ଇଥାନଲ ମୂଲ୍ୟ ବୃଦ୍ଧି କରିବା ପାଇଁ କେନ୍ଦ୍ର ନିଷ୍ପତ୍ତି ନେଇଛି।
କ'ଣ ହେଇଛି, ଲାଗୁନି କାହିଁକି? କ'ଣ ଏଥିରେ ଗ୍ୟାସ୍ ନାହିଁ? ଅଛି ତ। କ'ଣ ଆପଣ କହୁନାହାନ୍ତି?
ସାର୍, ଗ୍ୟାସ୍ ଅଛି କି ନାହିଁ ଆମେ କେମିତି କହିବୁ ଆଜ୍ଞା? ସାର୍, ସେ ବିଭାଗଟା ଆପଣଙ୍କର ସାର୍, ଆପଣ କହିବେ ନା, ଆମେ କେମିତି ଜାଣିବୁ?
ଆଚ୍ଛା, ଯଦି ଏଥିରେ ଗ୍ୟାସ୍ ନାହିଁ, କାହିଁକି ମୋତେ ଗ୍ୟାସ୍ ଦେଉଥିଲା ଚଣ୍ଡାଳ?
ରାଗନ୍ତୁନି ସାର୍, ରାଗନ୍ତୁନି। ପ୍ରାକୃତିକ ଗ୍ୟାସ୍ ଆଉ ପେଟ୍ରୋଲରେ ଆପଣଙ୍କ ବିଭାଗଟା ପୁରା ଭରପୁର, ଆପଣ ଜାଣିଥିବେ ନା ସାର୍। ଆମେ କ'ଣ କହିବୁ ସାର୍? ଆମେ କହିବୁ ନା ଆମେ ଜାଣିଛୁ ବୋଲି? ନା ସାର୍।
ଛାଡ଼, ଇଏ ଟାଙ୍କି କଥା ମୁଁ ପରେ ବୁଝିବି। ହଁ, କ'ଣ କହୁଥିଲେ ଆପଣ?
ଆମେ କିଛି କହୁନୁ, କିନ୍ତୁ ଭାବୁଛୁ କହିବୁ। କହିବୁ ସାର୍, କହିବୁ।
କୁହନ୍ତୁ, ପଚାରନ୍ତୁ, କହିବି, ସବୁ କହିବି।
କେତେ ଦିନ ଆଗରୁ ସାର୍ ଆପଣ ବହୁତ ଦେଖା ହେଉଥିଲେ, ତଳ ଉପର ହେଉଥିଲେ ସାର୍, ଏପଟ ସେପଟ ହେଉଥିବାର ଆମେ ଦେଖୁଥିଲୁ ଓଡ଼ିଶା ଭୂଇଁରେ ସାର୍। ହେଲେ ଆଜି ଆପଣଙ୍କ ସାନ୍ନିଧ୍ୟଟା ଆମକୁ ମିଳୁନି ସାର୍। ଆଚ୍ଛା ସାର୍, ୟାର କାରଣଟା ଜାଣିପାରିବୁ କି ସାର୍?
ମଝିରେ ମୋର ଗ୍ୟାସ୍ ଅଭାବ ହେବାରୁ ମୁଁ ସେପଟକୁ ଯାଇଥିଲି, ସେଥିପାଇଁ ଏପଟକୁ ଆସିପାରିଲି ନାହିଁ।
ନାଇଁ ନାଇଁ ସାର୍, ଆପଣଙ୍କ ଦଳରେ କିଛି ହେଭିୱେଟ୍ ନେତାମାନଙ୍କର ପ୍ରବେଶ ହେଇଗଲା ବୋଲି ଆପଣ ଆମଠୁ ବୋଧେ ଦୂରେଇ ଗଲେ, ଏଇ ଚିନ୍ତା ଆମର ଆସିଗଲା ସାର୍।
ନାଇଁ, ମୁଁ ସବୁଠାରୁ ୱେଟ୍ ଅଛି। ମୋ ୱେଟ୍ର ଭାର ସମ୍ଭାଳିବାକୁ ଆଜି ଯାଏ ଏ ଉତ୍କଳରେ କିଏ ବି କିଏ ବି କିଏ ବି ଭାବିପାରେ ନାହାନ୍ତି।
କିଏ ବି ମାନେ? ଆଚ୍ଛା ଆଚ୍ଛା ସାର୍, ତଥାପି ଆପଣ କ୍ରୋଧୀ, ଗର୍ବୀ, ବଦରାଗୀ ହେବା ପାଇଁ ଇଚ୍ଛା କରନ୍ତି କି ସାର୍?
ନା ନା, ମୁଁ ସରଳ, ଶାନ୍ତ, ନିଷ୍କପଟ, ନିରୀହ ଶିଶୁ ପରି ବଞ୍ଚିବାକୁ ଚାହେଁ।
ସତରେ ସାର୍, ସତରେ ଆପଣଙ୍କର ବ୍ୟକ୍ତିତ୍ୱରୁ ଆମ ଓଡ଼ିଶାକୁ ଏନର୍ଜି ମିଳିଯାଇଛି ସାର୍। ସାର୍, କିନ୍ତୁ ଏଠି ଆପଣଙ୍କ ବିଜେପି ଦଳର ସେ ଉର୍ଜା ଥିଲା ଭଳିଆ ଲାଗୁନି ସାର୍।
ନା, ମୁଁ ନିଜ ଉର୍ଜାକୁ ଏଯାଏଁ ମୋ ନିଜ ଭିତରେ ସଞ୍ଚୟ କରି ରଖିଛି, ଠିକ୍ ସମୟରେ ଛାଡ଼ିବି।
କାହା ପାଇଁ ଉର୍ଜା ସାଇତିକି ରଖିଛନ୍ତି ଆପଣ?
ଓଡ଼ିଶା ବିଜେପି ଦଳ ପାଇଁ ସେ ଉର୍ଜା ମୁଁ ରଖିଛି। ଯଦି ଦଳ କେବେ ଉର୍ଜା ଚାହିଁବ, ମୁଁ ତାକୁ ଦେବି। ବସନ୍ତ ବାବୁ ମାଗିଲେ ଦେବି।
ସାର୍, ଆପଣଙ୍କ ଉର୍ଜା କେତେ ଆଉ ଗଚ୍ଛିତ ରହିବ?
ଦେଖନ୍ତୁ, ଯେତେ ଦିନ ଯାଏଁ ମୁଁ ଓଡ଼ିଶା ବାହାରେ ରହିବି ସେତେ ଦିନ ଯାଏଁ ରହିବ।
ସାର୍, ଆପଣଙ୍କ ସହିତ ଯଦି ଅପରାଜିତା ମ୍ୟାଡ଼ାମଙ୍କ ଉର୍ଜାଟା ମିଶି ଯାଆନ୍ତା, ଆମ ଓଡ଼ିଶା ପାଇଁ ଗୋଟେ ମହା ଉର୍ଜାର ଶକ୍ତି ମିଳିଯାଆନ୍ତା ସାର୍।
ଏବେ ତ ସବୁ ଉର୍ଜା ପ୍ରତାପ ବାବୁ ଓଡ଼ିଶାକୁ ଦେଉଛନ୍ତି, ଦେଶକୁ ଦେଉଛନ୍ତି। ତାଙ୍କ ଉର୍ଜାରେ ଆମ ଉର୍ଜାକୁ ମିଶେଇ ଦେଲେ, ମାନେ ମିଶ୍ରଣ କରିଦେଲେ ମହା ଉର୍ଜା ହେଇଯିବ, ଦେଶ ବିକାଶ କରିବ।
ସାର୍, ଆଉ ରାଜ୍ୟର ବିକାଶ ହେବନି?
ଯଦି ଶଙ୍ଖଧ୍ୱନିର ତରଙ୍ଗ ଆମ ଉର୍ଜାରେ ମିଶିଯିବ, ଆହୁରି ଆମେ ଷ୍ଟ୍ରଙ୍ଗ ହେବୁ, ସୁଦୃଢ଼ ହେବୁ।
କ'ଣ କହୁଛନ୍ତି ସାର୍, ଆପଣ ଶଙ୍ଖକୁ ବି ଉର୍ଜା ଦେବେ?
ହଁ, ଯଦି ପଟ୍ଟନାୟକ ବାବୁ ଚାହିଁବେ ତାହେଲେ ତାଙ୍କୁ ବି ଆମେ ଉର୍ଜା ଦେବୁ।
ତଥାପି ସାର୍, ତଥାପି କେବେ ତ କାଁ ଭାଁ ଟିକେ ଆସନ୍ତୁ ସାର୍, ଆପଣ ଜମା ଦେଖା ଯାଉନାହାନ୍ତି ଆପଣ।
ଭାବୁଛି ନବବର୍ଷକୁ ଆସି ଆପଣମାନଙ୍କୁ ଅଭିନନ୍ଦନ କରି କିଛି ଉର୍ଜା ଦେଇ ପୁଣି ଫେରିଯିବି।
ଆପଣ ଆସୁନାହାନ୍ତି ବୋଲି ପଦ୍ମ ପୋଖରୀଟା ଏକଦମ ଖାଲି ଖାଲି ଲାଗୁଛି ସାର୍। ପଦ୍ମ ଗୁଡ଼ା ପୋଖରୀ ଭିତରେ ଶୁଖିଗଲା ପରି ଲାଗୁଛି ସାର୍।
ନାଇଁ, ସେ ପଦ୍ମ ପୋଖରୀ ଆଡ଼େ ଆଉ ନ ଯାଇକିରି ପୁରୀ ସମୁଦ୍ର କୂଳକୁ ଯାଇ ଉର୍ଜା ଖୋଜିଲେ ବେଶୀ ଲାଭ ଅଛି। ସବୁ ସେଇ ଜଗନ୍ନାଥଙ୍କୁ ଅର୍ପଣ କରିଦେବି। ରହିଲି।
Thank you sir, thank you. Save to energy, save to us. Thank you. Well, energy save କଥା ଆସିଲା ମାନେ ଆମେ କେବେ ବି ଭୁଲିବାନି, ଟ୍ରାଫିକ୍ ପାଖରେ ଯେତେବେଳେ ଆମେ ଅପେକ୍ଷା କରୁଛୁ ଯିବା ପାଇଁ, ସେତେବେଳେ ଗାଡ଼ିର ଷ୍ଟାର୍ଟ ଟିକେ ବନ୍ଦ କରିବା। ସାଙ୍ଗମାନଙ୍କ ସହିତ କଥା ହେଲା ବେଳେ ରାସ୍ତା କଡ଼ରେ ଆମେ ଷ୍ଟାର୍ଟକୁ ବନ୍ଦ କରିବା, ମାନେ ଗାଡ଼ିର ଷ୍ଟାର୍ଟକୁ ବନ୍ଦ କରିଦେବା କିଛି ସମୟ ପାଇଁ, ଏନର୍ଜି ସେଭ୍ ହେବ। ଆଉ ଆପଣଙ୍କର ଭରପୁର ଏନର୍ଜି ପାଇଁ ଦେଖୁଥାନ୍ତୁ ଆପଣଙ୍କ ଶୋ ସବୁ ବକୱାସ। Till next episode, bye bye from me, bye bye.